ସ୍ତ୍ରୀମାନଙ୍କୁ ଘରର ଲକ୍ଷ୍ମୀ କୁହାଯାଏ। ତେଣୁ ସକାଳେ ସ୍ତ୍ରୀ ଲୋକଙ୍କୁ କିଛି ବିଶେଷ କାର୍ଯ୍ୟ କରିବାକୁ କୁହାଯାଇଥାଏ, ଯାହା ମହିଳାଙ୍କୁ ଜରୁର କରିବା କଥା। କୁହାଯାଏ ଏହାଦ୍ୱାରା ମା ଲକ୍ଷ୍ମୀ ସର୍ବଦା ଘରର ପରିବାର ଉପରେ କୃପାବର୍ଷା କରନ୍ତି। ଶାସ୍ତ୍ର ଅନୁଯାୟୀ ଏମିତିରେ ସମସ୍ତଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଫଳଦାୟୀ ହୋଇଥାଏ। ହେଲେ ଘରର ମହିଳାମାନେ ଏମିତି କରିବା ଶୁଭଫଳ ପ୍ରଦାନ କରିଥାଏ। ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ଦ୍ୱାରା ବ୍ୟକ୍ତିର ସୁନ୍ଦରତା, ଲକ୍ଷ୍ମୀ, ସ୍ୱାସ୍ଥ୍ୟ ଲାଭ ମିଳିଥାଏ। ପରିବାର କଲ୍ୟାଣ ଓ ସମାଜ ବିକାଶ ପାଇଁ ଜଣେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ରହିବା ଜରୁରୀ। ଏହା ସମ୍ଭବ ହୋଇଥାଏ ପ୍ରାଣାୟାମ ଯୋଗୁଁ। ତେଣୁ ସକାଳୁ ଉଠି କିଛି ସମୟ ବ୍ୟାୟାମ ଓ ପ୍ରାଣାୟାମ ନିହାତି କରିବା ଦରକାର। ଏହାଦ୍ୱାରା ମାନସିକ ଓ ଶାରୀରିକ ସ୍ଥିତି ମଧ୍ୟ ମଜବୁତ ରହିଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ସକାଳ ସମୟରେ ମସ୍ତିଷ୍କ ଅଧିକ କ୍ଷମତାର ସହ ସକାରାତ୍ମକ ବିଚାର ଗ୍ରହଣ କରିଥାଏ। ସ୍ନାନ କରିବା ପରେ ଶରୀର ସହ ମନ ମଧ୍ୟ ଶୁଦ୍ଧି ହୋଇଥାଏ। ଯେଉଁଠାରେ ପ୍ରତିଦିନ ତୁଳସୀଙ୍କ ପୂଜା ହୁଏ, ସେଠାରେ ସୁଖ ସମୃଦ୍ଧି ଓ ସୌଭାଗ୍ୟ ଲାଗି ରହିଥାଏ। ବିଶେଷ କରି ମହିଳାମାନେ ସବୁଦିନ ତୁଳସୀଙ୍କୁ ପୂଜା କରିବା ସହ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଧନର ଅଭାବ କେବେ ହେବ ନାହିଁ। ପୁରାଣ ଅନୁସାରେ ଗାଈଙ୍କ ସେବା କରିବା ଦ୍ୱାରା କୁଣ୍ଡଳୀର କୌଣସି ବି ଦୋଷ ଦୂର ହୋଇପାରେ। ମହିଳାମାନେ ପ୍ରତିଦିନ ପ୍ରଥମ ରୁଟି ଗାଈଙ୍କ ପାଇଁ ବାହାର କରନ୍ତୁ। ଗୋସେବା ଦ୍ୱାରା 33 କୋଟି ଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ। ଶାସ୍ତ୍ର ଅନୁସାରେ ସ୍ନାନ ପରେ ହିଁ ମହିଳାଙ୍କୁ ରୋଷେଇ ଘରେ ପ୍ରବେଶ କରିବା ଉଚିତ। ଏହାଦ୍ୱାରା ଦେବୀ ଅନ୍ନପୂର୍ଣ୍ଣା ଓ ଲକ୍ଷ୍ମୀଙ୍କ ବାସ ହୋଇଥାଏ। Bureau report, ANS Odia.